ମୁଁ ଆଗରୁ ଅଭ୍ୟାସ, ଛୋଟବେଳେ କେତେ ବର୍ଷ ଉପାଡ଼ିଛି, 10।
ଉପାଡ଼ିଦେବା ଦୁଇଟା ବାଦାମ।
ପିଇବା ଦେଖ, କୋଉଠି ଅସୁବିଧା ନାଇଁ।
ଏଇଟା ଗରମ ହେଇଯିବ। ନେଇଯିବା, ସିଝେଇବା, ନେଇଯିବା। ସରିବୁ ବାଦାମ ଉପାଡ଼ିବା ପାଇଁ ଦୁଇଟା ଗଲେ ହୁଅନ୍ତା ନା? ବସୁଛୁ ଘରେ।
ମୁଁ ତ ଯିବିନି।
ତ ବଡ଼ ବିଦ୍ୟା।
ମୁଁ ଆଉ ପାଠ ପଢୁନି।
ଥାଉ, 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 ସେତିକି ଥାଉ। ବର୍ତ୍ତମାନ ଆମର Hello everyone, welcome back to our channel. ହଁ, ସେତିକି ଉପାଡ଼ିଦେବା। ସର୍ତ୍ତା କ'ଣ ଉପାଡ଼ିବା ଆଉ ମନେ ଅଛି ନା?
ହଁ, ପଡ଼ିଆ ପୁର କରିବା, ବୋହିବା ସବୁ।
ଆଁ?
ହଁ, ମୁଁ ତ ଆସେନି କେତେ ବର୍ଷ ହେଲାଣି।
କେତେ?
15, 20 ବର୍ଷ ହେଲାଣି ଉପାଡ଼ି।
ଉପାଡ଼ି ନଥିଲ? ଉପାଡ଼ି ପାରୁଛ ନା?
ମୁଁ ଆଗରୁ ଅଭ୍ୟାସ, ଛୋଟବେଳେ କେତେ ବର୍ଷ ଉପାଡ଼ିଛି, 10 ବର୍ଷ ଉପାଡ଼ିଛି, 20, 22 ବର୍ଷ ହେଲା ଉପାଡ଼ିଛି ଆଉ।
ଓହୋ, ଆଗରୁ ତମେ ଚାଷ କରୁଥିଲ ନା?
ହଁ, ମୋ ନଙ୍ଗଳ ହଳ କରି ଆସିକି ନାହିଁ ସବୁ ଶିଖିଛି।
ହଁ, ଏବେ କରିପାରିବ ନା ଦେଲେ?
ହଁ।
ହେଁ?
ହଁ।
ଓହୋ, ଆଉ ତମର ସବୁ ବାଦାମ ଉପାଡ଼ା ସରିଲାଣି?
ଆଉ ଅଛି 2, 3 ଖଣ୍ଡ ଅଛି, ତିନିଟା ଜମି ଅଛି ଆଉ।
ଉପାଡ଼ିଦେବା ଦୁଇଟା ବାଦାମ। ରହିଯାଉଛି।
ଦେବା କୁହା ହେଲା, ଦେଖୁନା ଦେବାକୁ।
ଦେବାଇ କ'ଣ ଭେଟ ହେଇନି? ଦେଖିବା, ତା ଟ୍ୟୁସନ୍ ସରୁ, ବୁଝିପାରିଲ? ଏତିକ ଉପାଡ଼ି ଦେଲି, ଏତିକ ଆଉ ଉପାଡ଼ିବା। ହୁଁ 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 ହଁ, ମୁଁ ଉପାଡ଼ୁଛି। ଶରତ ଭାଇ, ଗୋଟେ ମଜୁରୀ ନେବା ଆଉ।
ଆମ ବିଲ ପରେ ଆପଣ।
ବର୍ତ୍ତମାନ ଆମର ଉପୁଡ଼ା ଉପୁଡ଼ି ସରିଗଲା। ଏପଟଟା ପୋଟଳ ଲାଗିଛି, ହେଲାଣି କି ନାହିଁ କି ଜାଣି। ହେଇଛି, ଛୋଟ ଛୋଟ ହେଇଛି, ଦେଖିବା। ହଁ, ହେଇଛି, ପୋଟଳ ହେଇଛି, ହେଲାଣି। ଏବେ ପୋଟଳ କେଜି 100 ଟଙ୍କା ଅଛି। ଓ ହେଇବେ, ପାଣି ବଦଳ ନା ହେଇବା ଆରି ଭିତରେ ଏଇଟା ହେଇବା, ହେଇଠି ଥୁଆ ହେଇଛି।
ଏଠି କ'ଣ ଖାପିବା ଦେଖ, କୋଉଠି ଅସୁବିଧା ନାଇଁ।
ଏଇଟା ଗରମ ହେଇଯିବ ବା, ପାଣି ଗରମ ହେଇଯିବ ବୋଲି ତମେ ପିଉନା। ଆଉ ବିଲକୁ ଆସିଛ, କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ହେଁ?
ହଁ।
ଆଉ ସେଠି ଭଲ ଲାଗେ ନା ଏଠି ଭଲ ଲାଗେ?
ସବୁଆଡ଼େ ଭଲ ଏଠି।
ନା, ତଥାପି ଏଠି ଯେହେତୁ ବାଦାମ ଫାଦାମ ଉପାଡ଼ୁଛ ଗାଁରେ, ଟିକେ ତମକୁ ଭଲ ଲାଗୁଥିବ ନା? ହଁ, ଫେର ଆର ବର୍ଷ ଆସିବ। ଆଜି ଗୋଟେ ଭଲ ବାର ଅଛି, କ'ଣ ଗୋଟେ ଚିକେନ୍ ଭୋଜି କଲେ ହୁଅନ୍ତାନି?
ହଁ, କରିବା।
ଦେଖିବା, ଦେବ ଭାଇ କଲ୍ କରିବା ହେଲା। ଯିବା। ହଉ, ପାଣି ପିଇ ଦିଅ।
ମୋ ମୋବାଇଲ ନମ୍ବର ଅଛି ତ ଦେବାର ଅଛି।
ହଁ, ତାକୁ କଲ୍ କରିବା। ଆଉ ଯେହେତୁ ଶରତ ଭାଇ ବହୁତ ଦୂରରୁ ଆଇଛନ୍ତି, ତାଙ୍କ ପାଇଁ ଟିକେ ଅଗିରା ବାଡ଼ିରେ ଟିକେ ବଣଭୋଜି ନ କଲେ ନା, ଯାହା ବି ହେଲେ ଗୋଟେ କରିବା। ଘରେ ତ ଡେଲି ଆମେ ଖାଉଛନ୍ତି ନା, କିନ୍ତୁ ବାହାରେ ଖାଇବାର ମଜା ଟିକେ ଅଲଗା। ନେଇଯିବା, ସିଝେଇବା ଟିକେ। ହଉ, ଠିକ୍ ଅଛି, ଦେବ ଭାଇକି ଫୋନ୍ କରିବ ହେଲା। ହଉ, ଠିକ୍ ଅଛି। ହଁ, ଏତିକ ଆଗେ ବାଦାମ ଆମର ସବୁ ଉପୁଡ଼ା ସରିଗଲା, ଏତିକ ନେଇଯିବା ସାଇକେଲ। ହେଲା ଉପୁଡ଼ା ହେଲାଣି ବାଦାମ ତ ସବୁଦିନ କମ୍ ଯାଏ, ଆଜି ଟିକେ ଅଧିକ ଯିବ। ଏଇ ବିଲଟା ଟୋଟାଲ୍ ଆମର ଯିବ। ଏଇ ବିଲଟା ସବୁ ଉପୁଡ଼ା ହେଇକି ଯିବ। ଉପୁଡ଼ା ହେଇଯାଇଛି, କାଲି ଯିବ। ଆଜି ଟିକେ ଶୁଖିଗଲେ ଓଜନ ରହିବ, କାଲି ତାକୁ ନେଇଯିବା। ଖରା ହେଲାଣି, ପଳେଇବା ବର୍ତ୍ତମାନ। ବାପା ଫୋନ୍ କଲେଣି, ଦୋକାନକୁ ଯିବେ। ବାପାଙ୍କ ସାଇକେଲ ନେଇକି ଆସିଛି, ଯିବା। ଚଲେଇକି ଯାଇ ହେବନି, ପେଲି ପେଲି ଯିବାକୁ ପଡ଼ିବ ମୋତେ। ଦେଖିବା, ଚଲେଇବା।
ସବୁ ଆଜି ସାରିବୁ? ଟ୍ୟୁସନ୍ ଯାଇନୁ କି? ଆଉ ଏତିକି ସାରିଦେବୁ ନା? ଆବେ, କେତେ ବାଦାମ ଆଜି ଛିଣ୍ଡେଇଲୁଣୁ? ଅଳ୍ପ ମାନେ କେତେ ନା? ଟ୍ୟୁସନ୍ ଛୁଟି ଆଜି ବାଦାମ ଓପାଡ଼ିବା ପାଇଁ ନା ଯୋଉ ହାଁ ବାଦାମ ଛିଣ୍ଡା ପାଇଁ? ଆବେ, ସ୍କୁଲ ଯିବୁ ନା? ରବିବାର ସ୍କୁଲ। ଯୋଉ ବାଦାମ ଓପାଡ଼ିବା ପାଇଁ ଦୁଇଟା ଗଲେ ହୁଅନ୍ତା ନା? ବସୁଛୁ ଘରେ।
ମୁଁ ତ ଯିବିନି ଆଉ।
କି ଖାଲି ଖାଇବୁ ଶୋଇବୁ? ନା ନା, ହଉ, ଏଇଠି କାମ କରୁଛୁ ଗୋଟେ। ଓ, ସେଇଠି ପଞ୍ଚାୟତ ଅଫିସରେ। ଓହୋ, ସେ ମୋତେ
ଗୁଡ଼ାକ ଏତେ ମୋଟା ମୋଟା ଦେଖାଯାଉଛନ୍ତି।
ଯୋଉ କ'ଣ କହୁଥିଲି ତ, ମୋତେ ଇଏ କହୁଛି ରୋଷେଇ କରିବା ପାଇଁ। କହୁଛି ମୁଁ ତ ଯିମି ଗୋଟେ କାମରେ ଯାଇକି ବସିମି, ଆଉ ତମେ ରୋଷେଇ କର।
ବାଦାମ ଓପାଡ଼ିବ।
ହେଁ, ମୁଁ ଚାଷ କଲେ ହୁଅନ୍ତାନି?
ମତେ ଏଇ ଚାଷ ଆସେନି।
ଖାଇସାରିଲିଣି ବା।
ତମେ ଏତେ ସେଉ ଲୋଭି, ବ୍ରଶ ନ କରିକି।
ଦେ ଟିକେ ତ ବଡ଼ ବିଦ୍ୟା।
ମୁଁ ଆଉ ପାଠ ପଢୁନି।
ଦେ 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 ଦେ।
ମୁଁ ଆଉ ପାଠ ପଢୁନି।
ତ ବିଜ୍ଞାନ ପରୀକ୍ଷା ଆଣ। ଦେ ଦେ ଟିକେ।
ପାଠ ପଢୁନି।
ଦେ ଟିକେ।
ଖାଇବାକୁ ଦଉନାହାନ୍ତି।
ଅଳ୍ପ ଟିକେ ଦେ। ଏତେ କଞ୍ଜୁସ କଣ? ଦେ ଦେ, ମତେ ଏତେ ଖେଳୁଛୁ। ସିଝା ଖାଇଲୁ ନା?
କେତେ ଖାଇଲେଣି, ଆଉ ଇଚ୍ଛା ହଉନି।
କି ଗୋଟେ ପିଲା
ସେଟା ଥରେ ଖାଇଲେ ଭଲ ଲାଗିବ।
ତୁ ଟାଉନରେ ରହୁଛୁ ବୋଲି ଏଠି କ'ଣ ଖୋଜୁଛୁ ଯେଉଁ ଦୋସା? ଆମର ଏଠି ଦେଶ। ଗୋଟେ ପିଲା ମୋତେ ରାତିରେ କହୁଛି ଟିକେ ଗୋଡ଼ ମୋଡ଼ି, ଗୋଡ଼ ଗୋଡ଼ ମୁଁ ମୋଡ଼ି ଦେବି। କାହିଁକି ମୋ ଗୋଡ଼ ମୋଡ଼ୁନୁ? ଅଧିକ ଇଏ ଦେଖୁଛୁ, ମୋତେ କହୁଛି ଗୋଡ଼ ମୋଡ଼ିବା ପାଇଁ। ମୁଁ ସବୁ ଗୋଡ଼ ମୋଡ଼ନ୍ତି? ହଁ, ମୋଡ଼ନ୍ତି ନା, ଗୋଡ଼ ମୋଡ଼ନ୍ତି, ଗୋଡ଼ ମୋଡ଼ନ୍ତି। କହୁଛି ଡ୍ରେସ୍ କାଚି ଦିଅ, ଡ୍ରେସ୍ କାଚି ଦିଅ। କ'ଣ ଭାବୁଛି କେଜାଣି, ମୁଁ ଜାଣିପାରୁନି। ସେ ମୁଁ ମୋ ଚାକର ଭାବିଲି ନା କଣ?
କଣ କୁହନ୍ତି ମନେ ପଡୁନି।
ତୋର କିଛି ମନେ ପଡୁନି ତୋର। ମୁଁ ଘରେ ବଇଛି ବୋଲି ଖାଲି କହୁଛି କହୁଛି ମୋଡ଼ି।
ସେବା କଲେ ଭଲ।
ହୁଁ, ପଖାଳ ପାଇଁ ଝୋଳ ରେଡ଼ି ହେଇଗଲାଣି ପୁରା। ଆଳୁ ପିଆଜ ଝୋଳ, ଲଙ୍କା ଟିକେ ପକେଇ ଦେଇଛି, ପିଆଜ ଟିକେ ପକେଇ ଦେଇଛି। ଭାତ ଦୁଇଟା ଖାଇଦେବା, ଖାଇବା। ଜଲ୍ଦି ପକା। ଥାଉ, ଥାଉ ଥାଉ, ସେତିକି ଥାଉ। ଆଉ ଦେ ନା, ଆଉ ଦେ ନା, ମସଲା କମ୍ ହେଇଯିବ।
ତୋରାଣି ନବ?
ହୁଁ, ତୋରାଣି ଟିକେ ପିଇବା। କୋଉଥିରେ ପିଇବୁ?
ଏ ଡେକ୍ଚିରେ ପିଇଦିଅ। ଚିକେନ ଫିକେନ କେମିତି ଖାଉଛ?
ବିରି ରଗଡ଼ା ଚାଲିଛି। ଏମିତି ବିରି ରଗଡ଼ା ଏମିତି ବୁଲା ହୁଏ ଏମିତି। ବିରି ଆମର ଏତିକ ରଗଡ଼ା ସରିଲାଣି, ବଡ଼ି ପରା ହେବ। ଏତିକ ବିରି, ଏତିକ ଚାଉଳ ବଡ଼ି ମାମା ପାରିଥିଲା। ବିରି ବି ଶୁଖା ହେଇଛି। ଏ ଯେଉଁ ଲଙ୍କା ଦେଇକି କ'ଣ ପାଇଁ ଶୁଖାନ୍ତି ବିରି? ବିରିରେ ଲଙ୍କା କ'ଣ ପାଇଁ ଦିଅନ୍ତି? ବର୍ତ୍ତମାନ ଆମର ବିରି ରଗଡ଼ା ଚାଲିଛି। ଟିକେ ବିରି ରଗଡ଼ା ହେବ।